ନିର୍ମିତ ହେବାକୁ ଯାଉଛି ବାଗେଶ୍ୱର ବାବା ଅର୍ଥାତ୍ ଧୀରେନ୍ଦ୍ର ସରକାରଙ୍କ ଉପରେ ଏକ ଫିଲ୍ମ, ଯାହାର ନାମ ଦ ବାଗେଶ୍ୱର ସରକାର। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ ବିନୋଦ ତିୱାରୀ। ବାବାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ, ଯାହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଦ ବାଗେଶ୍ୱର ସରକାର ଫିଲ୍ମଟି ହେବ ବୋଲି ନିର୍ଦ୍ଦେଶକ ବିନୋଦ ତିୱାରୀ କହିଛନ୍ତି। ନଷ୍ଟ୍ରମ୍ ଏଣ୍ଟରଟେନମେଣ୍ଟ ହବ୍ ବ୍ୟାନରରେ ପ୍ରସ୍ତୁତ ହେବାକୁ ଥିବା ଏହି ଫିଲ୍ମ ବିଷୟରେ ଘୋଷଣା ମଧ୍ୟ ପ୍ରଡକ୍ସନ ହାଉସ୍ ଟ୍ୱିଟ୍ କରି ପ୍ରକାଶ କରିଛି। ନଷ୍ଟ୍ରମ୍ ଏଣ୍ଟରଟେନମେଣ୍ଟ ହବ୍ର ଟ୍ୱିଟର ହ୍ୟାଣ୍ଡେଲରେ ଲେଖାଯାଇଛି, ଆକ୍ସନ କମେଡି ଫିଲ୍ମ ତେରି ଭାବି ହେ ପାଗଲ ଏବଂ ଦି କନଭର୍ସନର ସଫଳତା ପରେ ନିର୍ଦ୍ଦେଶକ ବିନୋଦ ତିୱାରୀ ତାଙ୍କର ପରବର୍ତ୍ତୀ ଫିଲ୍ମ ଘୋଷଣା କରିଛନ୍ତି, ଯାହାର ନାମ ହେବ ଦ ବାଗେଶ୍ୱର ସରକାର। ଟ୍ୱିଟ୍ ଅନୁଯାୟୀ ଏହି ଫିଲ୍ମର କାହାଣୀ ଶ୍ରୀ ବାଗେଶ୍ୱର ସରକାରଙ୍କ ଜୀବନ ଉପରେ ଆଧାରିତ ହେଇଛି। ଏହି ଫିଲ୍ମଟି ବାବାଙ୍କ ଜୀବନ, ସଂଗ୍ରାମ, ବ୍ୟକ୍ତିତ୍ୱ ଏବଂ ଯାତ୍ରାର ଝଲକ ଦେଖାଇବ। ବିନୋଦ ତିୱାରୀ କହିଛନ୍ତି, ଯେଉଁଭଳି ବାବା ସନାତନଙ୍କୁ ସଂଯୋଗ କରିବାରେ କାମ କରିଛନ୍ତି, ସେଥିରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।